ଭାରତୀୟ ମହିଳା କ୍ରିକେଟ ଇତିହାସରେ ନୂଆ ଅଧ୍ୟାୟ। ପ୍ରଥମ ଅଣ୍ଡର-19 ଟି-20 ମହିଳା ବିଶ୍ୱକପ୍ ଚାମ୍ପିୟନ ହେଲା ଭାରତ। ଇଂଲଣ୍ଡକୁ 7 ୱିକେଟ୍ରେ ହରାଇ ଟ୍ରଫି ହାତେଇଲେ ଦେଶ କି ବେଟି। ଇଏ ସେଇ ଗର୍ବ ଓ ଗୌରବର ମୁହୂର୍ତ୍ତ। ବିଶ୍ୱକପ୍ ଟାଇଟଲ ହାତେଇବା ପରେ ଖୁସିରେ ଅଧୀର ହୋଇ ପଡ଼ିଆ ଭିତରକୁ ଧାଉଁଛନ୍ତି ଭାରତୀୟ ଅଣ୍ଡର-19 ଟିମ୍ର ମହିଳା କ୍ରିକେଟର। ପଡ଼ିଆ ଭିତରେ ବି କାଲା ଚଷମା ଗୀତର ତାଳେ ତାଳେ ଡ୍ୟାନ୍ସ। ଏହାର ଭିଡିଓକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛି ଆଇସିସି। ସେଠି ଦକ୍ଷିଣ ଆଫ୍ରିକାରେ ଟିମ୍ ଇଣ୍ଡିଆର ଖୁସି, ଏଣେ ହରିୟାଣା ରୋହତକରେ ବି ଜୋରଦାର ସେଲିବ୍ରେସନ। ଏ ଅଣ୍ଡର-19 ଭାରତୀୟ ମହିଳା ଟିମ୍ର କପ୍ତାନ ଶେଫାଳି ବର୍ମାଙ୍କ ବାସଭବନର ଦୃଶ୍ୟ। ଝିଅ ବିରାଟ ସଫଳତା ସାଉଁଟିବା ପରେ ପରସ୍ପରକୁ ମିଠା ଖୁଆଇ ଖୁସିରେ ଝୁମିଛନ୍ତି ଶେଫାଳିଙ୍କ ପରିବାର ଏବଂ ସମ୍ପର୍କୀୟ। କେବଳ କ୍ୟାପ୍ଟେନ୍ ଶେଫାଳିଙ୍କର ପରିବାର ନୁହନ୍ତି, ଟିମ୍ର ଅନ୍ୟ ସଦସ୍ୟଙ୍କ ଘରେ ମଧ୍ୟ ଉତ୍ସବ ମୁଖର ପରିବେଶ। ଉତ୍ତରପ୍ରଦେଶ ଫିରୋଜାବାଦରେ କ୍ରିକେଟର ସୋନମ ଯାଦବଙ୍କ ପରିବାର ହୁଅନ୍ତୁ ଅବା ମଧ୍ୟପ୍ରଦେଶ ଭୋପାଳରେ ସୌମ୍ୟା ତିୱାରୀଙ୍କ ପରିବାର, ଏତେ କମ୍ ବୟସରେ ଝିଅମାନେ ଅନ୍ତର୍ଜାତୀୟ ଖ୍ୟାତି ହାସଲ କରିବା ପରେ କେଉଁ ବାପା ମା କି ପରିବାର ଖୁସି ନ ହୋଇ ରହିପାରିବ? ତେଣୁ କେଉଁଠି ଡିଜେ, ଭାଙ୍ଗଡ଼ା, ବାଣର ରୋଷଣୀ ତ କେଉଁଠି ମିଠା ଖୁଆଇ ଖୁସି ମନାଇଛନ୍ତି ସମସ୍ତେ। ଦିଲ୍ଲୀର ଶ୍ୱେତା ଶେରାବତ, ୟୁପି ବୁଲନ୍ଦସହରର ପ୍ରସବୀ ଚୋପ୍ରା, ପ୍ରୟାଗରାଜର ଫଲକ ନାଜଙ୍କ ପରିବାର, ଚାରିଆଡ଼େ ଅଣ୍ଡର-19 ଭାରତୀୟ ମହିଳା ଟିମ୍ର ବିଜୟକୁ ଜୋରଦାର ଢଙ୍ଗରେ ସେଲିବ୍ରେଟ୍ କରାଯାଇଛି। ପ୍ରସଭି ତାଙ୍କ ଖାନଦାନରେ ଏକମାତ୍ର ଝିଅ ହୋଇଥିବା ବେଳେ ଆଜି ଦେଶର ନାଁ ରଖିଥିବା ତାଙ୍କ ବାପା ମା କହିଛନ୍ତି।
मेरे को दीदी के ऊपर प्राउड है। वेल डन दीदी, ऐसे करते रहना। ढोल बजाएंगे, सब कुछ करेंगे।
Well, you can see how excited we all are. I mean, India has definitely made their name in chasing. We are known to chase a good score.
हमने उससे बोला है हमें पार्टी कराना, वो ले जाएगी हमें पार्टी कराने के लिए।
खानदान की लड़की ने नाम रोशन किया है चोपड़ा परिवार का। खानदान में इकलौती लड़की है, सब खेलते थे, देखिए लड़की आगे गई है, लड़की ने नाम रोशन किया है, सब खेलते थे।
ରବିବାର ଦକ୍ଷିଣ ଆଫ୍ରିକାରେ ଅଣ୍ଡର-19 ଟି-20 ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଖେଳାଯାଇଥିବା ବେଳେ ଇଂଲଣ୍ଡକୁ ଧୂଳି ଚଟାଇ ଦେଇଥିଲା ଟିଟାସ ସାଧୁ, ଅର୍ଚ୍ଚନା ଦେବୀ ଏବଂ ପାର୍ଶ୍ୱୀ ଚୋପଡ଼ାଙ୍କର ଭଳି ବୋଲର। 17 ଓଭର 1 ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 68 ରନ୍ ସଂଗ୍ରହ କରିପାରିଥିଲା ଇଂଲଣ୍ଡ ମହିଳା ଟିମ୍। ଆଉ ଭାରତୀୟ ମହିଳା ଟିମ୍ 3 ୱିକେଟ୍ ହରାଇ 69 ରନ୍ର ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ବିଶ୍ୱକପ୍ ଜିତିବା ପରେ କୋହ ରଖିପାରିଲେନି ଶେଫାଳି ବର୍ମା, ଭାରତୀୟ ଅଣ୍ଡର-19 ମହିଳା କ୍ରିକେଟ ଟିମ୍ର କ୍ୟାପ୍ଟେନ୍। ଆଖିରୁ ବହିଯାଇଥିଲା ଧାର ଧାର ଖୁସିର ଲୁହ।
It's a wonderful achievement. You take your time. It's okay.
ଦକ୍ଷିଣ ଆଫ୍ରିକା ମାଟିରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇ ଶେଫାଳିଙ୍କ ନେତୃତ୍ୱରେ ଅଣ୍ଡର-19 ମହିଳା ଟିମ୍ ଇତିହାସ ରଚିଛି। ଫାଇନାଲ ମ୍ୟାଚ୍ର ପୂର୍ବଦିନ ଶେଫାଳି ତାଙ୍କର 19ତମ ଜନ୍ମଦିନ ପାଳନ କରିଥିଲେ। ମ୍ୟାଚ୍ ପରେ ଶେଫାଳି କହିଛନ୍ତି, ଏଥିଲାଗି ସେ ବିସିସିଆଇକୁ ବହୁତ ଧନ୍ୟବାଦ ଦେବାକୁ ଚାହାନ୍ତି। ବିସିସିଆଇ ତାଙ୍କୁ ଏଭଳି ଏକ ଟିମ୍ ଦେଇଥିବାରୁ ସେ ଆଜି ଚାମ୍ପିୟନ ହୋଇପାରିଛନ୍ତି। ଏଥିସହ ସେ କହିଛନ୍ତି ଯେ ଏବେ ଅଣ୍ଡର-19 ଟି-20 ମହିଳା ବିଶ୍ୱକପ୍ ଜିତିଥିଲେ ବି ତାଙ୍କର ନଜର ଦିନିକିଆରେ ବିଶ୍ୱକପ୍ ଟ୍ରଫି ଉପରେ ରହିଛି।
Thanks to the staff, like how they are backing us in every day.
We've got all the time you need. Do not worry. Do not worry.
The way they are backing us every day, they are just telling us what we are here for. We are here for the cup. So because of them, we are here. So thanks to them. And thanks to BCCI to give me too much confidence that give me this team, this beautiful team, and they are very good. They all are incredible. They know what to do in every day, in every game. So I'm really happy we win the cup.
ବିଶ୍ୱକପ୍ ପୂର୍ବରୁ 74ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ସାରିଛନ୍ତି ଶେଫାଳି ବର୍ମା। ବିଶ୍ୱକପ୍ରେ ସେ 193.26 ଷ୍ଟ୍ରାଇକ୍ ରେଟ୍ ଏବଂ 24.57 ଆଭରେଜ୍ ସହ ମୋଟ 172 ରନ୍ କରିଛନ୍ତି। ଏପଟେ ମହିଳା ଟିମ୍ର ସଫଳତା ପରେ ଶେଫାଳିଙ୍କ ପରିବାରକୁ ଭେଟିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ରୋହତକ ସ୍ଥିତ ଶେଫାଳିଙ୍କର ବାସଭବନକୁ ଯାଇ ଖଟ୍ଟର ଶେଫାଳିଙ୍କ ପରିବାର ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ମିଠା ଖୁଆଇଛନ୍ତି।
खुशी की बात है कि हमारी बेटी शेफाली वर्मा अंडर 19 कैप्टन, यानी क्रिकेट में जो मैच जीता है उसकी वो कैप्टन है ही है, यहीं रोहतक की रहने वाली हैं। और मेरी तो खुशी की बात यह है कि वो रोहतक को अब रहती है, वास्तव में परिवार तो बनियानी गांव का रहने वाला है और इसलिए एक बहुत खुशी की बात है उस बेटी ने देश का, प्रदेश का नाम रोशन किया।
ବିଶ୍ୱକପ୍ ସଫଳତା ପରେ ଅଣ୍ଡର 19 ମହିଳା ଟିମ୍କୁ ଛୁଟିଛି ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ। ପୁରା ଟିମ୍ ପାଇଁ ବିସିସିଆଇ 5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଏଥିସହ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ପ୍ରମୁଖ ଟ୍ୱିଟ୍ କରି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର, ବିସିସିଆଇର ପୂର୍ବତନ ସଭାପତି ତଥା ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି, ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ, ବିରାଟ କୋହଲି, ମହିଳା କ୍ରିକେଟର ମିଥାଲି ରାଜ, ଝୁଲନ ଗୋସ୍ୱାମୀ, ସ୍ମୃତି ମନ୍ଦାନା ଏବଂ ଅଲିମ୍ପିଆନ ନୀରଜ ଚୋପ୍ରା ମଧ୍ୟ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ନୀରଜ ଚୋପ୍ରା ସମସ୍ତ ଖେଳାଳିଙ୍କୁ ଭେଟି ଉତ୍ସାହିତ କରିଥିଲେ। ସେହିପରି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ ମହିଳା ଟିମ୍କୁ ଭିଡିଓ ବାର୍ତ୍ତା ଜରିଆରେ ଅଭିନନ୍ଦନ ଜଣାଇଛନ୍ତି। Bureau report, ଓଟିଭି।